ଏବେ ଦେଖିବା ଖବର କ୍ରିକେଟରୁ। ଆଜିଠୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ମଧ୍ୟରେ ଟି-20 ସିରିଜ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଦଳର କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଏହି ସିରିଜ୍ରେ ଯୁବ ଖେଳାଳି କମାଲ ଦେଖାଇବାର ସମ୍ଭାବନା ରହିଛି। ସେପଟେ ଅଲରାଉଣ୍ଡର ସକିବ ଉଲ ହସନ ଏବଂ ତମିମ ଇକବାଲଙ୍କ ବିନା ଟିମ୍ ଇଣ୍ଡିଆର ସାମ୍ନା କରିବ ବାଂଲାଦେଶ।
ଆଜିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ମଧ୍ୟରେ ଟି-20 ସିରିଜ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ଏବେ ଖୁବ୍ ଅଧିକ ଥିବା ବେଳେ ଏହାରି ଭିତରେ ଖେଳାଯିବ ମ୍ୟାଚ୍। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାର ରହିଛି ସମ୍ଭାବନା। ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଟିମ୍କୁ ଫେରିଛନ୍ତି, କିନ୍ତୁ ପ୍ରଥମ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍। ରିଷଭ ପନ୍ତ, ଶ୍ରେୟାସ ଆୟର ଓ ମନୀଷ ପାଣ୍ଡେଙ୍କ ଲାଗି ଏହି ସିରିଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୀପକ ଚହର, ଖଲିଲ ଅହମ୍ମଦ ଓ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଦୁଇ ଦ୍ରୁତ ବୋଲରଙ୍କୁ ନେଇ ମଇଦାନକୁ ଓହ୍ଲାଇପାରେ ଦଳ। ଟିମ୍ ଇଣ୍ଡିଆରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା ଅଲରାଉଣ୍ଡର ଶିବମ ଦୁବେଙ୍କୁ ମିଳିପାରେ ସୁଯୋଗ। ସେପଟେ ସାକିବ ଅଲ ହସନ ଓ ତମିମ ଇକବାଲଙ୍କ ବିନା ମଇଦାନକୁ ଓହ୍ଲାଇବ ବାଂଲାଦେଶ ଦଳ। ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତି କାରଣରୁ ଦଳର ବ୍ୟାଟିଂ ଲାଇନ୍ଅପ୍ ସମ୍ଭାଳିବେ ମହମ୍ମଦୁଲ୍ଲା, ଲିଟନ ଦାସ, ମୁସ୍ଫିକର ରହିମ ଓ ସୌମ୍ୟ ସରକାର। ସେହିପରି ବାଂଲାଦେଶୀ ବୋଲିଂର ଗୁରୁ ଦାୟିତ୍ୱ ରହିବ ମୁସ୍ତଫିଜୁର ରହମାନଙ୍କ ଉପରେ। ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 7 ତାରିଖରେ ରାଜକୋଟ ଓ ତୃତୀୟ ଟି-20 10 ତାରିଖରେ ନାଗପୁରରେ ଖେଳାଯିବ। ବାଂଲାଦେଶ ବିପକ୍ଷରେ ଭାରତର ଟି-20 ରେକର୍ଡ 100% ରହିଛି। ବାଂଲାଦେଶ ଏଯାଏଁ ଗୋଟିଏ ବି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତକୁ ହରାଇ ପାରିନାହିଁ। ଦୁଇ ଦେଶ ମଧ୍ୟରେ ଏଯାଏଁ ମୋଟ ଆଠଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତୀୟ ଟିମ୍ ସବୁଯାକ ମ୍ୟାଚ୍ ଜିତିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।